ଆଉ ଆଜିକେ ଆମେ ବଢ଼େପୁର ଆସିଛୁ ବୋଲି ଏଇଟା ଭିଡ଼ିଓ କରିପାରୁଛୁ, ନହେଲେ ଏଇ ଜାଗାରେ ଭିଡ଼ିଓ କରବାର ବନ୍ଦ ହେ, ଏଲାଉ ନାଇଁ କରନ୍ ଏଇ ଜାଗାରେ ଭିଡ଼ିଓ କରବାର ଲାଗି, ବୁଝିଲ କେ? ତ ଏଇ ଜାଗାରେ ଷ୍ଟାର୍ଟ ହେସି ଦେଖ, ଆଉ ଏଇ ଜାଗାରେ ଷ୍ଟାର୍ଟ ହେଇକରି ନାଇଁ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ମୁଇଁ ତ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 73 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ତ ଗାଇସ୍, ସବୁଦିନ ଭଳି ଆଜିକା ବି କାମ କରି ଯାଉଥିଲି ଭଲ ତ, ଆଉ ଜିମି ଇହାଦେ ଟିକେ ପରେ, ବାକି ସାଇନ୍ଟେ ଲାଗ୍ବା ଇହାଦେ। କେଁ ସାଇନ୍ ଲାଗ୍ବା? ଭୋଟର ଲିଷ୍ଟ ଆସିছে ନାଇଁ? ମୋର୍ ମାନେ ନ ମୁଇଁ ଅଛେ।
କାଁ ହେଲା ତମେ ଚଲବା ନାଇଁ ହୋ ଚଲବା।
କର୍ମା ବି ଦେଖି ଆନବ ଯ ହେନ୍ତା କାଁ?
ହଁ।
ସାଇନ୍ କର।
ସାଇନ୍ଟେ ମାର।
ଟେଢ଼ା କରି ମାରିଲେ ଚଲବା କାଇଁ?
ହଁ, ଦିଅ। ବଡ଼ ପିଲା ବୋଲି ଦେଇଦେଲୁ। ହଁ, ଛୋଟ ଛୁଆକୁ ସିନା ନାଇଁ।
ତୋର ନାଇଁ ଆସି ବସୁମତୀ?
ହଁ।
ତୋର ନାଇଁ ଆସି?
ହେ ମୁଇଁ ବିସ୍କୁଟ ଖାଇଲେ ଦେଖ ଖା ଗୁଟେ।
ବିସ୍କୁଟ ଦେ, ନହେଲେ ଭିଡ଼ିଓରେ ବାହାରବୁ, ଜାନବୁ ନାଇଁ ଦେଲା ବୋଲିକରି। ଗୋଟେ ଖାଲି ଖାଇମି ଦେ, ଏଇଟା ନାଇଁ ସାଣ୍ଡା ଖାଇମି। ସେ ଦେ ଦେ ଗୋଟେ, ତୁଇ ନେ ଗୋଟେ।
ମୁଁ କକା ଗୁଆ ଘ ଆଗୁ।
କଥାଟା କହିମି ଆସ, କଥାଟା କହିମି ଆସ, ବୁଲି ଯିମା ଆସ।
ମାମୁଁ ନାଇଁ ମାମା ମାମା ରେ।
ଆସ, ବୁଲି ଯିମା ଆସ, ଆସ କହ, ବୁଲି ଯିମା ଆସ, ଆସ ନାଇଁ ଯିମା ଆସ। ମତେ ବୋଲେ ମୋର୍ ଭାଞ୍ଜିର ବହୁତ ଡରସନ୍ ହେଲା। ଛୁଆମାନେ କାହିଁ ଅଧା ମତେ ବହୁତ ଡରସନ୍ ଆଉ ଅଧା ଭଲସେ ମିଶସନ୍ ତ, ବାକି ଅଧା ବହୁତ ଡରସନ୍। ଛାଡ଼ି ଯାଉଛି।
କାମ ସରିଯାଇଛେ।
ସରିଯାଇଛି କେଁ? ଖାଇ ବାସି ଭାଇ।
ନାଇଁ ସରବାଲ ତ ଅଧା ସରିଛେ ଆଉ ବାସି ଭାତ ଖାଇ ଛୁଟି ହେଇଯାଇଛେ ଆମର ସ୍କୁଲର, ମିସ୍ତ୍ରୀ ସ୍କୁଲର।
ହଁ, ଇଆଡ଼େ କାଣା କାଣା ହେଲା?
ଇହା ଯେନ୍ ଆମେ ଇଟା ବୋଇଲୁ 100 ଉପରେ ହେଲାନ। ଆଉ ଯେ 100 ଉପରେ ଏନ୍ତା 110।
କେତେ ବଡ଼ ତୋର ମୁଖ ତୋର ଏଟା କରନା କ୍ୟାମେରା।
ହଁ।
କାଣା କାଣା କାମ କଲୁ?
ହଁ, ଇଟା ବୋଇଲି।
କାଣା କାମ ବୋଇଲୁ ଆର୍ କାଣା କଲୁ?
ଆଉ ମସଲା ଆଣିଲି।
ମସଲା କେତେ ଆଣିଲୁ ଠକୁଛୁ ଯେ?
ମସଲା ନା ଆଣି କାଁ, ଏଇ ଆମର ମିଟ୍ ମସଲା।
ମିଟ୍ ମସଲା ଆଣିଲୁ, ସିମେଣ୍ଟ ମସଲା
ଏ ତାରପରେ ସିମେଣ୍ଟ ମସଲା ନା ଆଣି, ମିଟ୍ ମସଲା ଆଣି ଯାଇଥିଲି। ତାରପରେ ଏଇ କାଁ ମସଲା ବୋଲସନ୍ ଗା, ମିର୍ଚା ଗୁଣ୍ଡ।
ହେନ୍ତା ବୋଲବୁ କେନ? ମାନେ ସମସ୍ତେ ବୋଲବେ ଯେ କାମ ମସଲା ଦୁହାରିଛି ବୋଲବେ ନା, ଏନେ ସିମେଣ୍ଟ କାମ କରୁଛନ୍ ବୋଲେ। ତ ଗାଇସ୍, ଫାଇନାଲି ଖାଇ ଛୁଟି ହେଇଯାଇଛି ବୋଲ ତ।
ନାଇଁ, ମିଟ୍ ମସଲା
ଯାସୁ ଖାନା ପିନା କରିକିରି ଜଲ୍ଦି ଜଲ୍ଦି ଆସମୁ ହୋ। ଆଇ ଟିକେ ଫେର୍ ଜଲ୍ଦି ଜଲ୍ଦି କାମ କଲେ ଇ ସବୁ ମସଲା ସରାବାକେ ପଡ଼ବା ତାର ମାନେ, ବୁଝିଲ କି? ଅଲରେଡ଼ି ତାର ମାନେ 10:30 ହେଇଗଲାନ ବୋଲ ତ, 10:24 ହେଇଗଲାନ ଇହାଦେ। ଆର୍ 12 ବଜେ ଭୋଗ ନେଲା ଭାଇ, ଇହାଦେ ଭାତ ଖାଇଲେ 12 ବଜେ ଭୋଗ ଲାଗ୍ବାକେ। ତ ଯାଉ ଖାନା ପିନା କରିକି ପଳେଇ ଆସମୁ ଆଉ। ସୋ ଆଜ୍ଞା, ଫାଇନାଲି ଖାନା ପିନା ବି ସରିଗଲା ହୋ, ବାସି ପଖାଲ, ବୁଝିଲ କି? ଆଉ ଆମର ମାଲିକ ତାର ମାନେ ଅଧା ଘଣ୍ଟା ଆଗରୁ, ଅଧା ଘଣ୍ଟା ହେଲା କେତେ ଲୋକ ଆଇଥିଲୁ? ଅଧା ଘଣ୍ଟା ନାଇଁ ହୋ, ଠକୁଛି, ଆମେ ତ ଅଧା ଘଣ୍ଟା ଆଗରୁ ଖାଇ ଛୁଟି ହେଇଛି। ଏଇ 5 ମିନିଟ୍ ହଉଛି ତାର ମାନେ ମୋତେ ଟାକିଦେଲା ବଳ ତ। ହେନେ ଫେର୍ ବଢ଼ିଆ ବସିଲୁ ତାର ମାନେ ଫେର୍ 5-10 ମିନିଟ୍, ବୁଝିଲ କି? ତାପରେ ଫେର୍ ଏଇଟା ଯାଉଛୁ। ମୋର ମୋବାଇଲ ଆର୍ କ୍ୟାମେରା ଜବରଦସ୍ତ ଘିଚିକି ଧରିକି ଆଉଥିଲା ବଳ ତ। ଫେର୍ ଦେବ ବ୍ଲଗ୍ ବନାମି, ଭିଡ଼ିଓ ବନାମି ବୋଲିନି ଯେ ଦେଲା ଏଇଟା ଯେ ଫେର୍ ଏଇଟା ଭିଡ଼ିଓ ବନଉଛି। ଏ ବର୍ଜା ତ ଯାସୁ କାମ ଧାମ କରୁ ଭାଇ, କର୍ମ ହିଁ ଭଗବାନ ଜାନିଥିବ, ବୁଝିଲ କି? କାମ ନାଇଁ କଲେ ତ ଚଲି ନା ହୁଏ। ବସିକି ଖାଇବାକେ ମିଲବା କେଁ ଭାଇ? ଆଜି ଯଦି ତାମାନେ ବସିକି ଖାଇବା ବୋଲେ କାଲକେ 2 ଦିନର କାମ କରବାକେ ପଡ଼ବା, ବୁଝିଲ କି ନି? ହେଥିଲାଗି ଯାହାକେ ବି ହଉ କାମ ନାଇଁ କଲେ ନାଇଁ ଚଲେ ଭାଇ, ବୁଝିଲ କି ନି? ସମସ୍ତଙ୍କୁ କାମ କରବାକେ ହିଁ ପଡ଼ବା, ପୁରା କମ୍ପଲସରି, ପୁରା ଜରୁରୀ, ବାଧ୍ୟ ପୁରା ନା ହୋ ମାଲିକ।
ଭାଇ ଖେଡୁ ଭାର ବୁହି ବଜ ଟିକେ। ଏ ଭାର ଟିକେ ବୁହି ବଜ। ଲକ୍ଷ୍ମଣ କାଁ ଥିଲେ ବସଲ।
କାନ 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 ଲାଗୁଛି ବସ୍ତି। छछुंदर के सर पे न भाए चमेली, छछुंदर के सर पे, छछुंदर के सर पे न भाए चमेली, कहाँ राजा भोज कहाँ गंगू तेली कहाँ।
ବଡ଼ ହେଲା ସିଙ୍ଗର ଟେ ଆର୍ ବ୍ଲଗର ଟେ ଦୁହେଁ ଦେଖ।
ଇ କାଁ ବୋଲছে କି ବଡ଼ ହେଲେ ସିଙ୍ଗରଟେ ଆର୍ ବ୍ଲଗରଟେ ଆର୍ ମୁଇଁ ଆର୍ ବଡ଼ ହେବାର ବାକି ଅଛି କେଁ?
ବୋଲା ତମ ଆଉ ବୁଢା ହେଲେ ତାପରେ କଣ୍ଠ କେନ୍ତା ବସୁନ ହଁ ପପୁମି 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 କରୁଥିବ।
ବୁଢ଼ା ହେଲେ ଶୁଣ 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 ଶୁଣ, ଯେ ବୁଢ଼ା ହେଲା ବେଳକେ ସିଙ୍ଗର ହେଲେ ବ୍ଲଗର ହେଲେ କାଁ ଲାଗୁଥିବା କହ?
ଲାଇକ୍ ଦେବା, ସମସ୍ତେ ଲାଇକ୍ ସବସ୍କ୍ରାଇବ କରବେ।
ତ ମୁଇଁ ଗାମଛା ଆଉ ସାବୁନ ଆଣିକି ଆସି ହୋ। ଫାଇନାଲି ଆମର ମାନେ ଏଇଟା ଆମର ମାନେ ଛୁଟି ହେଇଛେ ବୋଲ ତ, ଛୁଟି ହେଇଯାଏ 5-6 ବଜେ, 1:30 ବଜେ ଛୁଟି ଦଉଛନ୍।
ହଁ,
କାଣା କର୍ମା?
ଆଉ 4 ବଜେ ଫେର ଯିମା।
4 ବଜେ ଫେର୍ 5 ବଜେ ଜାନି ଜାନି ପୁରା 5:30 କେ କାମ କରିଯିମା। ଲେଟ୍ ଛୁଟି ଦଉଛନ୍, କେନ୍ତା ହବା? କାଁ ବୋଲଛୁ? ତ ଦେଖ ତ ହୋ, ଏତେ ସ୍ପିଡ଼ରେ ଟାଇମ୍ ପଳଉଛି ଯେ ପୁରା ପାଗଳ ହେଇଯିବ, ବୁଝିଲ? ଆମେ 1:30 ବଜେ ଆଡ଼େ କାମ କରୁଥିଲୁ ବୋଲ ତ, କାମ କରୁଥିଲୁ ବୋଲେ କାମ ଛୁଟି କଲୁ।
ଆଉ ଫେର୍ ତାର ମାନେ ଘଣ୍ଟେ 2 ଘଣ୍ଟା, 4 ଘଣ୍ଟା 5 ଘଣ୍ଟା, 4 ଘଣ୍ଟା 5 ଘଣ୍ଟା ତ ନାଇଁ, 4 ବଜେ ତକ୍ ରେଷ୍ଟ ନେସୁଁ, 4, 4:30 ବଜେ ତକ୍। ବାକି ଭାଇ ଏତେ ଜଲ୍ଦି ଟାଇମ୍ ପଳେଇଗଲା ଯେ ଇହାଦେ କେତେ ଟାଇମ୍ ହେଲା ଜାଣିଛ? ପୁରା 5 ହେଲାନ ହେଲା। ଆଉ ଫେର୍ ଖାଇ ଉପର ବେଲି ମୁଇଁ ଏଇଟା କାମ କରବା ଲାଗି ଯାଉଛେଁ, ମାନେ 5 ମିନିଟ୍ ନ ଖାଲି ମିଲଲା ଟାଇମ୍ ଭଳିଆ ଲାଗୁଛେ, ବୁଝିଲ କେ? କାଣା କହବ, ପୁରା ବହୁତ ଧଡ଼ାଧଡ଼ ଟାଇମ୍ ମିଲୁଛେ ରେ ଭାଇ। ଟିକେ ବି ତାର ମାନେ ଏତ୍କି ଜଲ୍ଦି ଟାଇମ୍ ପଲଉଛେ ଯେ ନାଇଁ ପୁରା ପାଗଲ ହେଇଯିବ। ବାକି ଆମେ କାହାକେ ପାଗଲ କରବା ଲାଗି ନାଇଁ ଚାହିଁବାରୁ, ସତ୍ କଥାଟା ଖାଲି କହୁଛେଁ ଯେନ୍ଟା। ହାଏ ମିଟୁ ପଟେ ଥିଲା ଦେଖ, କେବେ ଗୋଟେ ଆସ୍ମି ଆର୍ ରାତିନେ ଛାଡ଼ି ନେମି, ଖୁଲି ନେମି, ପଲାବା ମିଟୁକେ। କିଏ କିଏ ଅଛ କେଁ? କିଏ ଟାଇମ୍ ହେଲାନ ସୋର୍ ପାଉଛନ୍ ଆଜ୍ଞା? କିଏ ଟାଇମ୍ ହେଲାନ ସୋର୍ ପାଉଛନ୍ ଆଜ୍ଞା? କିଏ ଟାଇମ୍ ହେଲାନ ସୋର୍ ପାଉଛନ୍ କି? ହଁ, ଦେଖବୁ କେଁ ଟାଇମ୍ ଟିକେ? ହଁ, ହୋ ମାଲିକ, କାଣା କଲ ଅଛୁ? 5:30 ହେବା ଏତକର ସେ ଚିନ୍ତା ଶୁଇଛେ ହେଲା। ତାର ମାନେ କିଛି ଟେନସନ୍ ନାଇଁ ନ, କାମ କଲେ ଭଲ୍, ନାଇଁ କଲେ ଭଲ୍। ଆର୍ ଆମକୁ 7:30 ବଜେ ତକ୍ ଖଟାବା, 7:30 8 ବଜେ ତକ୍। ତାର୍ ଲାଗି ଆମେ ସମସ୍ତେ ତାପରେ ହଇରାଣ ହେମୁ ଏଟା, ବୁଝିଲ କେ? ହୋ ମାଲିକ, ଉଠବ କି ପଲାମି ଘରକେ? ହେଁ, ଉଠବ କି ପଲାମି ଘରକେ? ଯା ବାଲା ମୁଇଁ ପଲଉଛେ ଭାଇ ହେଲା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆଜି ହଉଛେ ବ୍ଲଗ୍ର ନେକ୍ସଟ ଡେ ହୋ, ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ଏଇଟା ଫେର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। କାଲି ଇଭିନିଂରେ ଏଣ୍ଡ କରିଥିଲି। ଆଉ ଇହାଦେ ଆମେ ବିକାଶ ଦାଦର ସାଙ୍ଗେ ଯାଉଛୁଁ ସୋନପୁର ଡିଏଲ୍ ଟେଷ୍ଟ ଦେବାର୍ ଲାଗି। ତ ଚାଲ, କାଣା ହଉଛେ ଯେ ଆମର ବିକାଶ ଦାଦା ଆଜି ମାନେ ଡିଏଲ୍ ଟେଷ୍ଟ ଦେବେ ବୋଲ ତ, ବୁଝିଲ? ଆଉ କେନ୍ତା ଗାଡ଼ି ଚଲାବେ ଟିକେ ଦେଖମା। ଏତେ ଦିନ ହେଲା ଦେଖ ଗାଡ଼ି ଚଲଉଛନ୍, ବାକି ଏତେ ଦିନ ତକ୍ ଡିଏଲ୍ ନାଇଁ ବନାବାର୍ ତେଲ। କାଣା କହବ, ଆଜିକାଲି ପିଲାମାନଙ୍କର ହେନ୍ତା ବୁଦ୍ଧି ତ, ବୁଝିଲ? ଛପରି ଫେର୍ ତାଙ୍କର ଇନଷ୍ଟା ଆଇଡ଼ିରେ କାଣା ଅଛି? ତାଙ୍କର ଇନଷ୍ଟା ଆଇଡ଼ିର ନାଁ ଜାଣିଛ ନି? ରେଡ୍ ରେଞ୍ଜର ବିକାଶ, ରେଡ୍ ରେଞ୍ଜର ବିକାଶ।
ଧର ଧର।
କାଣା ସେଟା ତାର ମତଲବ ଯେ କିଏ ଜାନେ।
ନାଇଁ ନାଇଁ, ଏଇଟା କେତେ ଟଙ୍କା ତେଲ ଭରଲ?
ତ ଯାଏସୁ, କାଣା କାଣା ହଉଛେ, କାଣା କାଣା କରବାକେ ପଡ଼୍ସି, ମାନେ କେନ୍ତା ଟାଇପ୍ର ଟେଷ୍ଟ ଦେବାକେ ପଡ଼୍ସି, କେନ୍ତି ଗାଡ଼ି ଚଲାବାକେ ପଡ଼୍ସି, କେନ୍ ଜାଗାରେ ଗାଡ଼ି ଚଲାବାକେ ପଡ଼୍ସି, କେନ୍ତା ହିସାବରେ ଗାଡ଼ି ଚଲାବାକେ ପଡ଼୍ସି, ସବୁ ଆଜି ଦେଖାମୁ ତମକୁ, ଯେନ୍ତା ତମେ ନେକ୍ସଟ ଟାଇମ୍ କେବେ ଡିଏଲ୍ ଟେଷ୍ଟ ଦେଇଗଲା ଯେନ୍ତା ତମକୁ କିଛି ପ୍ରୋବ୍ଲେମ୍ ନାଇଁ ହଉଥିବା ବୋଲ ତ।
200। 60 150 ଟଙ୍କା କରିଦିଅ।
ତ ଚାଲ, କାଣା କାଣା ହଉଛି ଆଗକେ ଦେଖମା। ଆଉ
ହଁ, 100 ଟଙ୍କା ଦିଅ।
ତ ଏବେ ଗରମ ଗରମ ଟିଫିନ୍ ଟିକେ କରିଦେମା ରେ ଭାଇ। ଦେଖ, ପୁରା ରେଡ଼ି କରି ଅଛି। ଇହାଦେ ଜଷ୍ଟ ଏଇଟା ବନେଇଛନ୍ ବୋଲ ତ, ଇହାଦେ ବହରେଇଛନ୍ ତାର ଛାନି କୁନା କରି। କାଣା ଅଛି ଆଜ୍ଞା? ଇଡଲି ନା କଣ ତାହେଲେ?
ଇଡଲି ବନାଲେ।
ଇଡଲି ଖାଇମା, ଇଡଲି ଦିଅ, ଖାଇ ଦେସୁ, ବୁଝିଲ କି? ପରେ ଭୋକ ଲାଗ୍ବା। ଆଉ 8:30 ବଜେ ପହଞ୍ଚିବାର ଅଛି ବୋଲ ତ, ତାଙ୍କର ଟାଇମ୍ 8:30 ବଜେ ଅଛି। ଟିକେ ଲେଟ୍ ନାଇଁ କରିଦିଅ ଦାଦା?
ଆଉ ଖରା ଯେନ୍ ହିସାବରେ ହଉଛି।
ଖରାକେ ଡରିକି, ବୁଝିଲ କି? ତାଙ୍କର ସାଙ୍ଗେ ଆସିଯାଇନି, ହେଥିରେ ଫୁଲ୍ ସର୍ଭିସ୍ ହେଲା। ପହଲା ମତେ ଦେବେ, ତାପରେ ନିଜେ ଖାଇବେ ନା ହଉ। ସୋ ଗାଇସ୍, ଫାଇନାଲି ନାସ୍ତା ଖାଇବାର ବି ସରିଗଲା ବୋଲ ତ। ଆଉ ଆମର ବିକାଶ ଦାଦା ଟିକେ ଟାଇମ୍ ପାଇଲେ ଖାଲି ରିଲ୍ସ ଦେଖା ଚାଲିଛି। ବିକାଶ ଦାଦା ବୋଲି ନାଇଁ, ମୁଇଁ ବି ହେନ୍ତା କରୁଛି ହୋ। ଆଜିକାଲି ଦୁନିଆ ଏକା ଜେନେରେସନ୍ ଏକା ହେନ୍ତା ଚେଞ୍ଜ ହେଇଗଲାନ ନାଇଁ ହଉ
Reel generation, reel generation.
ବସମି। ଇହାଦେ ରିଲ୍ ଜେନେରେସନ୍ ଚାଲିଛି। ଆର୍ 5 ବରଷ ପରେ କେନ୍ ଜେନେରେସନ୍ ଆବା ଯେ କିଏ ଜାନେ, କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲ, ପୁରା ଡାଇରେକ୍ଟ ଇହାଦେ ତାର ମାନେ କେନ୍ ଜାଗାରେ ହୋ, ହଟୋଖୋଲରେ ଭେଟ ପଡ଼ମା ପୁରା। ସୋ ଗାଇସ୍, ଫାଇନାଲି ଆମେ ସୋନପୁରର ଆରଟିଓ ଅଫିସକେ ପହଞ୍ଚିଗଲୁ ହୋ। ଦେଖିପାରୁଥିବ, ଯେନ୍ଟାକି ଆମର ଧଉରା ଖମର ଅଛି। ଆଉ ଆମର ସୋନପୁରରେ ଦୁଇଟା ଆରଟିଓ ଅଫିସ୍ ଅଛି ବୋଲେ ତ, ଗୋଟେ ଡକୁମେଣ୍ଟସ୍ କାମ ହେସି ସେ ସୋନପୁର ଭିତରେ, ଟାଉନ୍ ଭିତରେ ଯେନ୍ଟା ଅଛି। ଆଉ ଆମର ଇ ହଟୋଖୋଲରେ ଏନେ ତାର ଗାଡ଼ି ଡ୍ରାଇଭିଂ ଫ୍ରାଇଭିଂ କରସନ୍, ବୁଝିଲ? ଆଉ ଏଇଟା ହଉଛି ସେଟା ଦେଖ, ଯେନ୍ଟାକି ଆମର ମେନ୍ ରାସ୍ତାରେ ଅଛି ହେଲା। ଆମର ସୋନପୁରରୁ ବଲାଙ୍ଗୀର ଗଲାବେଲେ ରାଇଟ୍ ସାଇଡ଼୍ରେ ପଡ଼୍ସି। ଆଉ ଏଇଟା ହଉଛି ସେଟା। ତ ଆଜି ଆମର ବିକାଶ ଦାଦା ଘରେ ଡିଏଲ୍ ଟେଷ୍ଟ ଦେବେ। କଂଗ୍ରାଚୁଲେସନ୍ ଦାଦା, ଅଲ୍ the best, ବୁଝିଲ ନି? ଭଲସେ ଚଲାବ, ନହେଲେ ପାଇବ ବନେଇକରି ହେଲା। ମେଲାଟେ ଫାଇନ୍ ଦେଇଦେ ମୋର ବସି ନହେଲେ।
ଡିଏଲ୍ ଅଛି?
ହଁ।
ହଁ, ଡିଏଲ୍ ଟେଷ୍ଟ। ହଁ,
ଡିଏଲ୍ ଅଛି କାଣା?
ଡିଏଲ୍ ଟେଷ୍ଟ।
ନାଇଁ ନ।
ନାଇଁ ନାଇଁ ନାଇଁ।
ହଁ।
ନାଇଁ, ଡିଏଲ୍ ଟେଷ୍ଟ ଅଛି କାଁ?
ହଁ।
ହଁ।
ହଁ, ନାଇଁ ନ ବୋଲଛୁ।
ତମେ ଡିଏଲ୍ ଅଛି କାଁ ବୋଇଲ?
ହଁ, ବୋଇଲୁ ଯେ
ହଁ, ଯ ଏখানে ଗାଡ଼ି ଥୋଇଦେବ, ଗୋଟେ ହୁଣ୍ଡ ପଡ଼।
ଡିଏଲ୍ ଟେଷ୍ଟ। ନାଇଁ ନାଇଁ ନାଇଁ।
ଇନ।
ହଁ। ହୁଁ, ତାହେଲେ ପାଖ ଛୋଟିଆ ରାସ୍ତା କିନ୍ତୁ ଆରାମସେ ପାରବ।
ୟାର ସେଟା କାର।
ସିଆଡ଼େ ସବୁ ସେଟା କାର୍ ଗୁଡ଼ା, ଟ୍ରକ୍ ଫ୍ରକ୍ ଯେନ୍ଟା ସବୁ ଗୋଟେ ରିହାତି। ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି ସେ ଜାଗା ଯେନ୍ ଜାଗାରେ କି ଆମର ବିକାଶ ଦାଦା ଇହାଦେ ଡ୍ରାଇଭିଂ କରିବେ। ଆମର ବିକାଶ ଦାଦା ବୋଲି ନାଇଁ, ସବୁ ଲୋକ ଏଇ ଜାଗାରେ ଏକା ଡ୍ରାଇଭିଂ କରସନ୍ ହୋ, ଆମର DL ଟେଷ୍ଟଟା ବୋଲ ତ। ଆଉ ଆଜିକେ ଆମେ ବଢ଼େପୁର ଆସିଛୁ ବୋଲି ଏଇଟା ଭିଡ଼ିଓ କରିପାରୁଛୁ, ନହେଲେ ଏଇ ଜାଗାରେ ଭିଡ଼ିଓ କରବାର ବନ୍ଦ ହେ, ଏଲାଉ ନାଇଁ କରନ୍ ଏଇ ଜାଗାରେ ଭିଡ଼ିଓ କରବାର ଲାଗି, ବୁଝିଲ କେ? ତ ଏଇ ଜାଗାରେ ଷ୍ଟାର୍ଟ ହେସି ଦେଖ, ଆଉ ଏଇ ଜାଗାରେ ଷ୍ଟାର୍ଟ ହେଇକରି ନାଇଁ ଏଟା ବେଶୀ ରାସ୍ତା ନାଇଁ ନ ହୋ। ଦେଖ କେତେ ଛୋଟ ରାସ୍ତା ଯେ। ଏଇ ରାସ୍ତାରେ ଷ୍ଟାର୍ଟ କରବ, ଇଣ୍ଡିକେଟର ଦେଇକିରି ଫେର୍ ଇଆଡ଼କେ ଯିବ, ଫେର୍ ଇଆଡ଼କେ ଯିବ, ହେଲା। ତ ଫେର୍ ଏନ୍ତା କରବ।
ଇଣ୍ଡିକେଟର ଦେମି ଫେରି ନା।
ହଁ, ସବୁଟା ଏ ଜାଗାରେ ଇଣ୍ଡିକେଟର ଦେବ, ହେଲା। ଏନ୍ତା ଅଛି ରେ ଭାଇ।
ଇଣ୍ଡିକେଟର କେନ୍ ଯିମି?
ହେଁ।
କେନ୍ ଆଡ଼େ ଯିମି ବୋଲି ଇଣ୍ଡିକେଟର?
ମା, ତମେ କନଫ୍ୟୁଜ ହେଇଯାଉଛ କେଁ? ମରିଯିମି ରେ ପୁଅ।
ସିଧା ତ ପଲାମି ମୁଇଁ, ଇନ ଖାଲି ଇଣ୍ଡିକେଟର ଦେମି, ଇଆଡ଼କେ ଯାଉଛି।
ଇଣ୍ଡିକେଟର ଦେବ ନାଇଁ ଜାଣିଲ?
ହଁ, ଇ ଛକେ ତ ଇଆଡ଼କେ ବୋଲେ ତ ଇଆଡ଼କେ ପଲାମି।
ତୁମେ ଇ ଜାଗାରେ ଇଣ୍ଡିକେଟର ଦେବ, ଇ ଜାଗାରେ, ଏନ୍ତା ଜାଗାରେ, ଜାଣିପାରିଲ? ଇନୁ ସିଆଡ଼ର ଇଣ୍ଡିକେଟର ଦେବ ଇ ଜାଗାରେ, ସିଆଡ଼େ ଲେଫ୍ଟ ସାଇଡ଼ର ଇଣ୍ଡିକେଟର କେନ୍ ଦେବ ସେ ଜାଗାରେ, କେନେ କହ ତ?
ସେ ହେଠାନେ।
ହଁ, ହେ ଜାଗାରେ।
ଫେର ସିଆଡ଼ର ଇଣ୍ଡିକେଟର ଦେମି।
ସେ ଜାଗାରେ।
ଫେର ସିଆଡ଼ର ସେ
ସେ ଜାଗାରେ। ତ ଦେଖ, ରାଉଣ୍ଡ ହେଇକିରି କେତେଟା ଅଛି ବୋଲେ ପୁରା ଟୋଟାଲ ଚାରିଟା ଜାଗାରେ କ୍ରସ୍ ହେଇକିରି ଇ ବାଟକୁ ଢୁକବ ଆଉ କିନ୍ଦ୍ରି କିନ୍ଦ୍ରି ତାପରେ ଇ ବାଟକୁ ବାହାରବ, ହେଲା। ଇ ଜାଗାରୁ ବାହାରବ, ଇନେ ଅଟକିବ, ଇନେ ଷ୍ଟପ୍ କାଣା, ଇନେ ବାହାରବ, ଡାଇରେକ୍ଟ ପଲାବ ନା ବାଟକୁ। ବହୁତ ଲୋକ ଅଛନ୍ତି, ଇ ବାଟକୁ ଡାଇରେକ୍ଟ ପଲାବ ନା। ସୋ ଗାଇସ୍, ଫାଇନାଲି DL test ଦେବାର ସରିଗଲା ହୋ। ଆଉ ମାନେ ଆଜି ରିଜଲ୍ଟଟା ତାର ମାନେ ଇଭିନିଂରେ, ସନ୍ଧ୍ୟାରେ ବାହାରବା ଏନ୍ତା ଲାଗୁଛେ। ଯଦି ପାସ୍ କରିଥିବେ ବେଲେ ଡାଇରେକ୍ଟ ପୁରା DL କାଢ଼ି ପକାବେ, ଅନଲାଇନ୍ ସେଣ୍ଟର ନ କାଢ଼ି ହେଇଯାସି।
ମିଠା।
ତ ଆମର ବିକାଶ ଦାଦାରୁ କେନ୍ତା ଲାଗଲା ଟିକେ ପଚାରମା, କେନ୍ତା ଲାଗଲା?
ଡର ଲାଗୁଥିଲା ଟିକେ ଟିକେ।
ବୁଆ, ଟୁକେଲ ମାନଙ୍କର ସାମନେ ତ ବହୁତ ଷ୍ଟଣ୍ଟ ମାରସ, ହେଁ?
ଯେ ଟୁକେଲ ମା
ଆଦି ମାନଙ୍କୁ ବି ତ ବହୁତ ଚଲାସ। ଆଜିକା କାଣା ଅସୁବିଧା ହେଲା, ହେଁ? ଟୁକେଲ ମାନଙ୍କ ସାମନେ ଭାଇ ଆଗ ଚକା ଟେକିକିରି ଚଲାସନ୍, ବୁଝିଲ କି ନି? ଆଉ ଏନ୍ତା ଏନ୍ତା ସାପ ଭଲିଆ, ନାଗ ସାପ ଭଲିଆ କଟାସନ୍। ଆଜି କାଁ ହେଲା?
ଆଜିକା ଟିକେ
ହେଁ।
ହେନ୍ତା ଏକ୍ଜାମ ବଏଲେ ତ ମହା ମୁସ୍କିଲ।
ଏକ୍ଜାମ ବୋଲେ ମହା ମୁସ୍କିଲ। ଏକ୍ଜାମ ବୋଲେ ଭାଇ ଯେନ୍ତା ଲୋକ ହଉ ଡର ଲାଗ୍ସି, ବୁଝିଲ କେ? ତ କେନ୍ତା ଏକ୍ଚୁଆଲି ସତ ଡର ଲାଗୁଥିଲା?
ସତେ ଡର ଲାଗୁଥିଲା ଏକ୍ଜାମ।
ତ ଗାଇସ୍, ଏନ୍ତା ଥିଲା। ଆଉ ତୁମେ ବାକି ନାଇଁ ଡରବ ଭଲ, ବୁଝିଲ କେ? ବିକାଶର ଟିକେ ଡରାଟା ହଉ, ମୁଇଁ ଜାଣିଛେ ତାଙ୍କର ସାଙ୍ଗେ ବିକାଶର ଟିକେ ଡରାଟା। ବାକି ତୁମେ କେବେ ନାଇଁ ଡରବ ଭାଇ, ପୁରା ଆସାନ ହେ, ପୁରା ଇଜି ହେ, ହେଲା, ବହୁତ ମାନେ ସହଜ ହେ।
ତ ଗାଇସ୍, କାଣା ହେଲା, ଗାଡ଼ି ବି ଚଲେଇ ନା ପାର ଜାନବାର ଆମର ଏମ୍ ଲକ୍ଷ୍ମଣ ୟୁଟ୍ୟୁବର। ତ ଫାଇନାଲି ଫୁସଲେ ଫୁସଲା କରି ଭୁର୍ତେ ଭୁର୍ତା କରି ଇମୋସନାଲ ବ୍ଲାକମେଲ କରି କୁରା କରି ଗାଡ଼ି ଘା ଚଲାଉ ଆଇଲୁ। ତ ଡ୍ରାଇଭର ଆଜ୍ଞା, କେନ୍ତା ଲାଗୁଛି ଗାଡ଼ି ଚଲେଇ କରି? ଭଲ୍ ନା ଲାଗବାର୍ ର। ତ ଯେବେ ବିହା ହବ ତମର ମାହାଜି ତ ବେଲେ ବସିକରି ନେବ।
ମୋର୍ ମାଇଜି ଚଲାବା,
ମାହାଜି ଚଲଉଛି।
ମାଇଜି ଚଲାବା। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଘରକେ। ଆଉ କାଣା କହିଲେ ଅଛି, ଆମର ବିକାଶ ଦାଦାଙ୍କ ଉପରେ କାନ୍ଦ କାନ୍ଦ ବାଇ ଲାଗୁଛି ସତେ ହଁ। କାଁ ଯେ କାନ୍ଦ କାନ୍ଦ ବାଇ ଲାଗୁଛି କହେମି, ମାନେ DL test ଦେଇଯାଇଥିଲେ ବୋଲେ ପାସ୍ କରମି, ଫେଲ୍ କରମି, ହେତ୍କି ହଇରାଣ ହେଇକି ଯାଇଥିଲୁ ବୋଲେ କହୁଛନ୍ ବୋଲେ ତ ବୋଲେ ସେଥିର୍ଲାଗି ତାର୍ ମାନେ ଟିକେ କାନ୍ଦ କାନ୍ଦ ବାଇ ଲାଗୁଛି।
ପାସ୍ କରିଦେଇକି ଦେଲେ ନା ହୋ, କାର୍ଡ଼ ପଠେଇ ନେବେ ତାର।
ବାକି ଏତ୍କି ଥିଲା ଏର ବ୍ଲଗ୍। ଆଉ କାଣା କହିମି, ଯଦି ତୁମକୁ ବ୍ଲଗ୍ ଭଲ୍ ଲାଗ୍ସି, ମୋରଟା ଟିକେ ରହୁଛି ବୋଲେ ଭାଇ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିକରି, ସେୟାର କରିକି, ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ସବସ୍କ୍ରାଇବ୍ ନାଇଁ କଲେ ନାଇଁ ଭାଇ, କମ୍ ସେ କମ୍ ଲାଇକ୍ ଟିକେ କରିଦେବ ରେ ଭାଇ, ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ। ଆଉ ଜାଣିଛ ତ, ଲାଇକ୍ କରବା ହେନ୍ତା କିଛି ପଇସା ପତ୍ର ନାଇଁ ଲାଗେ। ଆଉ କେତେ ମେହନତ କରୁଛେଁ ଭାଇ ସବୁବେଲେ, ମୋର୍ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛେ, ବୁଝିଲ ନି? ଆର୍ ମୋର୍ ପାଖେ ବ୍ଲଗ୍ ବନାବାଲେ ବେଶୀ ଟାଇମ୍ ନାଇଁନ ଭାଇ, ଏଇ ବର୍ଷେ 2 ବର୍ଷ ଦେଖୁଛେଁ, ନାଇଁ ତ ମୋତେ ମ୍ୟାରେଜ୍ କରବାକେ ପଡ଼ବା। ମ୍ୟାରେଜ୍ ପରେ ବ୍ଲଗ୍ ମ୍ୟାରେଜ୍ କରବାକେ ନାଇଁ, ମୋତେ ବାହାର ସାଇଡ଼୍ ଯିବାକେ ପଡ଼ବା। ମ୍ୟାରେଜ୍ ପଛେ କଥା ପଛେ, ବାହାର ସାଇଡ଼୍ ଯିବାକେ ପଡ଼ବା। ତ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ ଭାଇ, ଟିକେ ସପୋର୍ଟ କର। ଏଇ ବର୍ଷେ 2 ବର୍ଷ ଭିତରେ ଯଦି ପଇସା ପତ୍ର ଭଲସେ ୟୁଟ୍ୟୁବ୍ରେ ମିଲବା ବୋଲେ ତ ମନୁଷ ମାକଡ଼ ହେମି, ନହେଲେ ମୋର୍ ଲାଇଫ୍ ଝଣ୍ଡୁଆ ହେଇଯିବା। ତ ବେଶୀ କିଛି ନାଇଁ କହେନ, କାଲକେ ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।